ଶ୍ରୋତାବନ୍ଧୁ, ଓଡ଼ିଶାର ଅସଂଖ୍ୟ ସଧବାମାନଙ୍କୁ ଆଜି ପବିତ୍ର ସାବିତ୍ରୀ ବ୍ରତ ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ଆଜି ଆମେ ମହାସତୀ ସାବିତ୍ରୀଙ୍କ କଥା ଶୁଣିବା। ମହାଭାରତର ଅମର ଗାଥା ମହାସତୀ ସାବିତ୍ରୀ, ଏହି ଆଲେଖର ରଚୟିତା ହେଉଛନ୍ତି ଶ୍ରୀଯୁକ୍ତ ଅର୍ଜୁନୀ ଚରଣ ବେହେରା। ମହାଭାରତର ଅମର ଗାଥା ମହାସତୀ ସାବିତ୍ରୀ। ଜ୍ୟେଷ୍ଠ ଅମାବାସ୍ୟା ତିଥିରେ ପାଳିତ ହୁଏ ସାବିତ୍ରୀ ବ୍ରତ। ସ୍ୱାମୀଙ୍କ ଦୀର୍ଘ ନିରାମୟ ଜୀବନ କାମନା କରି ସଧବା ସ୍ତ୍ରୀ ଲୋକମାନେ ଏହି ବ୍ରତ ପାଳନ କରିଥାନ୍ତି। ଏହି ବ୍ରତ ପଛରେ ମହର୍ଷି ବ୍ୟାସକୃତ ସଂସ୍କୃତ ମହାଭାରତର ଏକ ଅତି ସୁନ୍ଦର ବଳିଷ୍ଠ କାହାଣୀ ରହିଛି। ଏହି କାହାଣୀ ମଧ୍ୟରେ ଲୁଚି ରହିଥିବା ଦାର୍ଶନିକ ତତ୍ତ୍ୱକୁ ମହାଯୋଗୀ ସନ୍ଥ ଶ୍ରୀ ଅରବିନ୍ଦ ଉପସ୍ଥାପନ କରିଛନ୍ତି ତାଙ୍କର ସାବିତ୍ରୀ ମହାକାବ୍ୟରେ। ଏହି ରୋଚକ କାହାଣୀ ମହାଭାରତରେ ମହର୍ଷି ବୈଶମ୍ପାୟନ ଉବାଚରେ ବନପର୍ବ ସପ୍ତମ ସ୍କନ୍ଧ 293 ଏବଂ 293ରୁ 299 ଅଧ୍ୟାୟରେ ପତିବ୍ରତା ମାହାତ୍ମ୍ୟ ଭାବରେ ବର୍ଣ୍ଣିତ ହୋଇଛି। ଏହା ସେହି ସମୟର କଥା ଯେତେବେଳେ ପାଣ୍ଡବମାନେ କପଟପଶା ଖେଳରେ ପରାଜିତ ତଥା ରାଜ୍ୟହରା ହୋଇ ବନବାସୀ ହୋଇଥାନ୍ତି। ଧର୍ମରାଜ ଯୁଧିଷ୍ଠିର ମହାମୁନି ମାର୍କଣ୍ଡେୟଙ୍କୁ ପ୍ରଶ୍ନ କରିଥିଲେ, କ'ଣ ଏ ଦୁନିଆରେ ଦ୍ରୌପଦୀଙ୍କ ଭଳି ଆଉ କୌଣସି ପତିବ୍ରତା ତଥା ତ୍ୟାଗପୂତା ନାରୀ ଅଛନ୍ତି? ଯଦି ଜାଣିଥାନ୍ତି ତେବେ ମୋତେ କୁହନ୍ତୁ। ଧର୍ମରାଜଙ୍କର ଏହି ପ୍ରଶ୍ନ ଶୁଣି ମାର୍କଣ୍ଡେୟ ମୁନି କହିଲେ, ହଁ, ଏଭଳି ଜଣେ ନାରୀ ଅଛନ୍ତି, ତାଙ୍କ ବିଷୟରେ କହୁଛି, ଧ୍ୟାନ ସହକାରେ ଶୁଣ। ସେ କଥା ଆରମ୍ଭ କଲେ। ପୂର୍ବେ ମହାସତୀ ସାବିତ୍ରୀ ତାଙ୍କର ପତିବ୍ରତା ଧର୍ମ ବଳରେ ଯମରାଜଙ୍କ ଠାରୁ ନିଜ ସ୍ୱାମୀଙ୍କ ଜୀବନ ଫେରେଇ ଆଣିପାରିଥିଲେ। ସାବିତ୍ରୀ ଥିଲେ ମଦ୍ର ଦେଶର ରାଜା ଅଶ୍ୱପତିଙ୍କ କନ୍ୟା। ମଦ୍ର ନରେଶ ମା ସାବିତ୍ରୀଙ୍କ କୃପାରୁ କନ୍ୟାଟି ପାଇଥିବାରୁ ନାମ ରଖିଥିଲେ ସାବିତ୍ରୀ। ସେହି କନ୍ୟା ବିବାହ ଯୋଗ୍ୟ ହେବା ବେଳକୁ ମହାରାଜ ତାର ବିବାହ ପାଇଁ ବହୁ ଚିନ୍ତିତ ହୋଇପଡ଼ିଲେ। ସାବିତ୍ରୀଙ୍କୁ ସେ କହିଲେ, ତୁ ବିବାହ ଯୋଗ୍ୟ ହୋଇଗଲୁଣି, ଏଣୁ ନିଜ ପାଇଁ ଯୋଗ୍ୟ ବରଟିଏ ଖୋଜିନେ। କାରଣ ଶାସ୍ତ୍ରର ମାନ୍ୟତା, କନ୍ୟା ବିବାହ ଯୋଗ୍ୟ ହୋଇଗଲା ପରେ ଯେଉଁ ପିତା କନ୍ୟା ବିବାହ କରାନ୍ତି ନାହିଁ, ସେ ପିତା ନିନ୍ଦନୀୟ ଅଟନ୍ତି। ଋତୁକାଳରେ ଯେଉଁ ସ୍ୱାମୀ ସ୍ତ୍ରୀ ଏକାଠି ରହନ୍ତି, ସ୍ୱାମୀ ନିନ୍ଦାର ପାତ୍ର ହୁଅନ୍ତି। ସେହିଭଳି ପିତାଙ୍କ ମୃତ୍ୟୁ ପରେ ଯେଉଁ ବ୍ୟକ୍ତି ବିଧବା ମାର ଅନାଦର କରିଥାଏ, ସେହି ପୁତ୍ର ମଧ୍ୟ ନିନ୍ଦନୀୟ। ପିତାଙ୍କଠାରୁ ଏହା ଶୁଣିବା ପରେ କନ୍ୟା ସାବିତ୍ରୀ ତୁରନ୍ତ ବର ପାତ୍ର ସନ୍ଧାନରେ ବାହାରି ପଡ଼ିଲେ। ମଦ୍ର ନରେଶ ସବାରିରେ ସାବିତ୍ରୀଙ୍କୁ ତାଙ୍କ ବୃଦ୍ଧ ମନ୍ତ୍ରୀଙ୍କ ସହ ପଠାଇଦେଲେ। ରାଜର୍ଷି ଦ୍ୟୁମତ ସେନଙ୍କ ରମଣୀୟ ତପୋବନ ମଧ୍ୟରେ ସାବିତ୍ରୀ କିଛିଦିନ ବରପାତ୍ର ସନ୍ଧାନରେ ବୁଲିଲେ। ଏକଦା ମଦ୍ର ନରେଶ ରାଜସଭାରେ ଦେବର୍ଷି ନାରଦଙ୍କ ସହ କଥା ହେଉଥିଲେ। ସେହି ସମୟରେ ମନ୍ତ୍ରୀଙ୍କ ସହ ସାବିତ୍ରୀ ସେହି ବାଟ ଦେଇ ରାଜ ଉଆସକୁ ପ୍ରତ୍ୟାବର୍ତ୍ତନ କଲେ। ରାଜକୁମାରୀ ସାବିତ୍ରୀଙ୍କୁ ଦେଖି ଦେବର୍ଷି ରାଜାଙ୍କୁ ତାଙ୍କ ବାହ୍ୟ ଭ୍ରମଣର ଅଭିପ୍ରାୟ ଜିଜ୍ଞାସା କଲେ। ରାଜା କହିଲେ, ସେ ନିଜ ପାଇଁ ବରପାତ୍ରର ସନ୍ଧାନରେ ଯାଇଥିଲେ। ରାଜା ସାବିତ୍ରୀ ଫେରିଆସିଛନ୍ତି ଏକଥା ଜାଣି ତାଙ୍କୁ ରାଜଦରବାରକୁ ଡକାଇଲେ ଓ ବରପାତ୍ର ନିର୍ବାଚନ ବିଷୟରେ ପଚାରିଲେ। ଏହାର ଉତ୍ତର ଦେଇ ସାବିତ୍ରୀ କହିଲେ, ସେ ସାଲ୍ୱ ଦେଶ ରାଜାଙ୍କ ପୁତ୍ର ସତ୍ୟବାନ, ଯିଏ ଜଙ୍ଗଲରେ ଲାଳନ ପାଳନ ହୋଇଛନ୍ତି, ତାଙ୍କୁ ହିଁ ସ୍ୱାମୀ ରୂପେ ନିର୍ବାଚନ କରିଛନ୍ତି। ରାଜକୁମାରୀଙ୍କ ଠାରୁ ଏହା ଶୁଣି ଦେବର୍ଷି ନାରଦ କହିଲେ, ରାଜନ, ଏହା ବହୁତ ଦୁର୍ଭାଗ୍ୟଜନକ ଓ ଦୁଃଖଦାୟୀ। ସାବିତ୍ରୀ ଯେଉଁ ବରକୁ ଚୟନ କରିଛନ୍ତି ସେ ସ୍ୱଳ୍ପାୟୁ। ତାଙ୍କର ପରମାୟୁ ଆଜିଠାରୁ ମାତ୍ର ଏକ ବର୍ଷ ଅଛି। ଏପରି ଏକ ସ୍ୱଳ୍ପାୟୁ ବର ସହ ରାଜକୁମାରୀଙ୍କ ବିବାହ ଅନୁଚିତ। ଏ କଥା କହି ଦେବର୍ଷି ପ୍ରସ୍ଥାନ କଲେ। ସାବିତ୍ରୀ ରାଜାଙ୍କୁ କହିଲେ, ପିତା ଯେପରି ଥରେ ମାତ୍ର କନ୍ୟାଦାନ କରିଥାନ୍ତି, ଠିକ୍ ସେହିଭଳି ସେ ତାଙ୍କର ବରପାତ୍ର ନିର୍ବାଚନ କରିସାରିଛନ୍ତି ଏବଂ ସେ ସତ୍ୟବାନଙ୍କୁ ବିବାହ କରିବା ପାଇଁ ପ୍ରତିଶ୍ରୁତିବଦ୍ଧ। ଅନନ୍ୟୋପାୟ ହୋଇ ସତ୍ୟବାନଙ୍କ ସହ ପୂର୍ଣ୍ଣ ମର୍ଯ୍ୟାଦା ଏବଂ ସମ୍ପୂର୍ଣ୍ଣ ବୈଦିକ ରୀତିରେ ରାଜା ସାବିତ୍ରୀଙ୍କ ବିବାହ କରାଇଦେଲେ। ବିବାହ ପରେ ସତ୍ୟବାନ ସାବିତ୍ରୀଙ୍କର ହସଖୁସିର ଜୀବନ ବିତି ଚାଲିଥିଲା ଏବଂ ଦେବର୍ଷି ନାରଦଙ୍କ କହିବା ଅନୁଯାୟୀ ସତ୍ୟବାନଙ୍କ ମୃତ୍ୟୁର ଦିବସ ମଧ୍ୟ ନିକଟବର୍ତ୍ତୀ ହେଉଥିଲା। ଦିନ ପରେ ଦିନ ଗଣି ଚାଲିଥାନ୍ତି ସାବିତ୍ରୀ। ସତ୍ୟବାନଙ୍କ ମୃତ୍ୟୁକୁ ଆଉ ମାତ୍ର 4 ଦିନ ବାକି ଥାଏ।
ସାବିତ୍ରୀ 3 ଦିନର ବ୍ରତ ପାଳନ କଲେ। ଜଙ୍ଗଲରୁ ସେମାନେ କାଠ କାଟି ଜୀବିକା ନିର୍ବାହ କରୁଥାନ୍ତି। ଅନ୍ତିମ ଦିନ ଯେତେବେଳେ ସତ୍ୟବାନ ଜଙ୍ଗଲକୁ କାଠ କାଟିବାକୁ ଗଲେ, ସାବିତ୍ରୀ ତାଙ୍କ ସହ ବାହାରିଲେ ଯିବା ପାଇଁ। ଜଙ୍ଗଲରେ ଯାତ୍ରା ଅତ୍ୟନ୍ତ କଠିନ ଓ ବିପଦପୂର୍ଣ୍ଣ। ଏଣୁ ସତ୍ୟବାନ ସାବିତ୍ରୀଙ୍କୁ ବାରଣ କଲେ। ମାତ୍ର ସାବିତ୍ରୀ ତାଙ୍କ କଥା ନ ମାନି ତାଙ୍କ ସହ ଅରଣ୍ୟକୁ ଗଲେ। ସେ ଯେ ଅଳ୍ପାୟୁ ଏବଂ ତାଙ୍କର ମୃତ୍ୟୁ ଆସି ସନ୍ନିକଟ ହୋଇଛି, ଏ କଥା କେବଳ ସାବିତ୍ରୀଙ୍କୁ ଜଣାଥିଲା। ସତ୍ୟବାନ କାଠ ହାଣୁଥାନ୍ତି, ହଠାତ୍ ତାଙ୍କ ଦେହ ଅବଶ ହୋଇପଡ଼ିଲା। ମୁଣ୍ଡ ଘୂରେଇ ଦେଉଥାଏ, ଦେହ ଖୁବ୍ ଦୁର୍ବଳ ଲାଗୁଥାଏ, ବସିବାର ଶକ୍ତି ନଥାଏ। ସେ ସାବିତ୍ରୀଙ୍କୁ କହିଲେ, ପ୍ରିୟେ, ଦେହଟା କିପରି ଲାଗୁଛି? ମୋର ଭାରି ଶୋଇବାକୁ ଇଚ୍ଛା ହେଉଛି। ବିଚଳିତ ହୋଇ ସାବିତ୍ରୀ ସତ୍ୟବାନଙ୍କ ମସ୍ତକକୁ ନିଜ କୋଳରେ ରଖିଲେ। ସତ୍ୟବାନ ଝାଉଁଳି ପଡ଼ିଥାନ୍ତି ସାବିତ୍ରୀଙ୍କ କୋଳରେ। ମୃଦୁ ହସ୍ତ ଚାଳନାରେ ସାବିତ୍ରୀ ସତ୍ୟବାନଙ୍କ କପାଳକୁ ଆଉଁସି ଦେଉଥାନ୍ତି। ଏ ସମୟରେ ସେଠାରେ ଉପସ୍ଥିତ ହେଲେ ମୃତ୍ୟୁ ଦେବତା ଯମ। ଯମରାଜ ସତ୍ୟବାନଙ୍କ ପିଣ୍ଡରୁ ପ୍ରାଣ ବାହାର କରି ଚର୍ମ ରଜ୍ଜୁ ଦ୍ୱାରା ବନ୍ଧନ କଲେ ଓ ଦକ୍ଷିଣ ଦିଗ ଯମଲୋକ ଅଭିମୁଖେ ଅଗ୍ରସର ହେଲେ। ଯମରାଜଙ୍କୁ ସାବିତ୍ରୀ ସ୍ୱାମୀ ସତ୍ୟବାନଙ୍କ ପ୍ରାଣ ଫେରାଇ ଦେବା ପାଇଁ ବାରମ୍ବାର ଅନୁନୟ କରୁଥାନ୍ତି। ଯମରାଜ ଏଥିରେ ନିଜର ଅକ୍ଷମତା ପ୍ରକାଶ କରନ୍ତେ ସାବିତ୍ରୀ ତାଙ୍କୁ ଅନୁସରଣ କରିବାରେ ଲାଗିଲେ। ଯମରାଜ ଏଥିରୁ ତାଙ୍କୁ ନିବୃତ୍ତ କରି କହିଲେ, କଲ୍ୟାଣୀ, ତୁମେ ଫେରିଯାଅ। ସ୍ୱାମୀଙ୍କ ଜୀବନ ବଦଳରେ ଇଚ୍ଛା କର ତ ଅନ୍ୟ କିଛି ବର ମାଗିପାର। ସତ୍ୟବାନଙ୍କର ପିତା ତଥା ସାବିତ୍ରୀଙ୍କର ଶ୍ୱଶୁର ରାଜା ଦ୍ୟୁମତ ସେନ ଥିଲେ ଚକ୍ଷୁହୀନ। ସେ ଶତ୍ରୁମାନଙ୍କ ଦ୍ୱାରା ରାଜ୍ୟରୁ ବିତାଡ଼ିତ ହୋଇଥିଲେ ଏବଂ ଅରଣ୍ୟରେ ବାସ କରୁଥିଲେ। ଯମରାଜଙ୍କ ଠାରୁ ଏ ଆଶାପୂର୍ଣ୍ଣ ବାକ୍ୟ ଶୁଣି ଦେବୀ ସାବିତ୍ରୀ ବର ସ୍ୱରୂପେ ଶ୍ୱଶୁରଙ୍କ ଚକ୍ଷୁଦାନ ତଥା ହରାଇଥିବା ରାଜ୍ୟ ପ୍ରାପ୍ତି ଓ ନିଜ ପିତାଙ୍କ ପାଇଁ 100 ପୁତ୍ର ପ୍ରାପ୍ତିର ବର ମାଗିଲେ। ଯମରାଜ ତଥାସ୍ତୁ କହି ଆଗେଇ ଚାଲିଲେ। କିଛି ସମୟ ପରେ ଯମରାଜ ଦେଖିଲେ ସାବିତ୍ରୀ ତାଙ୍କୁ ପୁଣି ଅନୁସରଣ କରୁଛନ୍ତି। ଯମରାଜ ଭୁଲି ପଡ଼ି ପୁଣି ତାଙ୍କୁ ବାରଣ କରି କହିଲେ, କଲ୍ୟାଣୀ, ଏବେ ଫେରିଯାଅ। ଚାହୁଁଛ ତ ଆଉ ଏକ ଶେଷ ବର ମାଗିନିଅ। ସାବିତ୍ରୀ ଏତିକି ବେଳେ ଅତ୍ୟନ୍ତ ଚତୁରତାର ସହିତ ବରଟିଏ ମାଗିଲେ। ଯମଙ୍କୁ ସେ ବର ପ୍ରାର୍ଥନା କରି କହିଲେ, ହେ ଧର୍ମରାଜ, ମୋତେ ଏଇ ଶେଷ ବରଟି ଦିଅନ୍ତୁ ପ୍ରଭୁ, ଯେପରି ମୁଁ ଶତ ଯଶସ୍ୱୀ ପୁତ୍ରର ଜନନୀ ହେବି। ସାବିତ୍ରୀ ତାଙ୍କ ପିଛା ନ ଛାଡ଼ୁଥିବାରୁ ଯମରାଜ ଅତି ବିବ୍ରତ ହୋଇପଡ଼ିଥିଲେ। ସେ ଆଗପଛ ବିଚାର ନ କରି ତୁରନ୍ତ କହିଦେଲେ, ତଥାସ୍ତୁ। ସାବିତ୍ରୀ ଆଉ କାଳ ବିଳମ୍ବ ନ କରି ଯମରାଜକୁ କହିଲେ, ଯମରାଜ, ଆପଣ ଏବେ ବଚନବଦ୍ଧ, ଏଣୁ ମୋର ସ୍ୱାମୀଙ୍କ ଜୀବନ ଫେରେଇ ଦିଅନ୍ତୁ। ଯମରାଜ କହିଲେ, ଏହା କେମିତି? ସାବିତ୍ରୀ ତାଙ୍କୁ କହିଲେ, ହେ ଧର୍ମରାଜ, ଆପଣ ମୋତେ 100 ପୁତ୍ରର ଜନନୀ ହେବା ପାଇଁ ବର ଦେଇସାରିଛନ୍ତି। ଏବେ କୁହନ୍ତୁ, ସ୍ୱାମୀଙ୍କ ବିନା ମୁଁ କିପରି ଶତପୁତ୍ରର ଜନନୀ ହେବି? ଏଣୁ ପରୋକ୍ଷରେ ଆପଣ ମୋ ସ୍ୱାମୀଙ୍କ ପ୍ରାଣ ଫେରେଇ ଦେବା ପାଇଁ ବର ଦେଇସାରିଛନ୍ତି। ସାବିତ୍ରୀ ଯମଙ୍କୁ ବର ମାଗିବା ପୂର୍ବରୁ ସତ୍ୟ କରାଇ ନେଇ କହିଲେ, ସନ୍तो ହି ସତ୍ୟେନ ନୟନ୍ତି ସୂର୍ଯ୍ୟ, ସନ୍तो ଭୂମିಂ ତପସା ଧାରୟନ୍ତି, ସନ୍तो ଗତିର୍ଭୂତ ଭବ୍ୟସ୍ୟ ରାଜନ ସତାଙ୍ଗ ମଧ୍ୟେନ ବସିଦନ୍ତି ସନ୍ତଃ। ସାବିତ୍ରୀଙ୍କ କଥା ଯେ ଯୁକ୍ତିଯୁକ୍ତ ତାହା ବୁଝିବାକୁ ଯମଙ୍କୁ ଆଉ ବାକି ରହିଲା ନାହିଁ। ଡେରି ନକରି ସେ ତୁରନ୍ତ ସତ୍ୟବାନଙ୍କ ପ୍ରାଣ ଫେରେଇ ଦେଇ ଯମଲୋକ ଦିଗରେ ପ୍ରସ୍ଥାନ କଲେ। କଥା ଶେଷ କରି ମାର୍କଣ୍ଡେୟ ମୁନି ଯୁଧିଷ୍ଠିରଙ୍କୁ କହିଲେ, ଏହିପରି ସାବିତ୍ରୀ ନିଜ ପତିବ୍ରତା ଧର୍ମ ଯୋଗୁଁ ନିଜର ପିତା, ଶ୍ୱଶୁର ଦୁଇ କୂଳର ହିତ ସାଧନ କରିବା ସହ ନିଜ ପତିଙ୍କ ଜୀବନ ଫେରି ପାଇବା ପାଇଁ କ୍ଷମ ହୋଇଥିଲେ। ସେ ମହାସତୀ ସାବିତ୍ରୀର ଆଖ୍ୟା ପାଇଛନ୍ତି। ମହର୍ଷି ବୈଶମ୍ପାୟନ ମହାଭାରତର ଏହି କଥାକୁ ଉପସ୍ଥାପନ କରି କହିଲେ, ହେ ଏହି ପ୍ରକାର ମହର୍ଷି ମାର୍କଣ୍ଡେୟ ଧର୍ମରାଜ ଯୁଧିଷ୍ଠିରଙ୍କୁ ବୁଝାଇ ଦେଲା ପରେ ସେ ଶୋକ ସନ୍ତାପ ରହିତ ହୋଇ କାମ୍ୟକ ଅରଣ୍ୟରେ ନିବାସ କଲେ। ଯିଏ ପରମ ପାବନ ଏହି ସାବିତ୍ରୀ ଚରିତକୁ ଶ୍ରଦ୍ଧାପୂର୍ବକ ଶ୍ରବଣ କରିବ, ତାହାର ସମସ୍ତ ମନୋରଥ ପୂରଣ ହୋଇ ସୁଖ ଶାନ୍ତିରେ ସେ କାଳାତିପାତ କରିବ। ମହାଭାରତର ଏହି ସାବିତ୍ରୀ ଚରିତ କଥାବସ୍ତୁରୁ ଆରମ୍ଭ ହୋଇଛି ସାବିତ୍ରୀ ବ୍ରତ। ଶ୍ରଦ୍ଧାବାନ ନାରୀମାନେ ସ୍ୱାମୀଙ୍କର ଦୀର୍ଘ ଜୀବନ କାମନା କରି ଜ୍ୟେଷ୍ଠ ଅମାବାସ୍ୟା ଦିନ ସାବିତ୍ରୀ ବ୍ରତ ପାଳନ କରିଥାନ୍ତି। ଏହା କେବଳ ଓଡ଼ିଶା ବା ଭାରତରେ ସୀମିତ ନୁହେଁ, ନେପାଳରେ ମଧ୍ୟ ଏହା ପାଳିତ ହୋଇଥାଏ। ବିଭିନ୍ନ ପୁରାଣ ଏବଂ ବ୍ରତ କଥାରେ ଏହି ବ୍ରତ ପାଳନର ନିର୍ଦ୍ଦିଷ୍ଟ ବିଧି ରହିଛି। ବ୍ରହ୍ମବୈବର୍ତ୍ତ ପୁରାଣର ପ୍ରକୃତି ଖଣ୍ଡର 10 ଗୋଟି ଅଧ୍ୟାୟରେ ଏହି ସାବିତ୍ରୀ ଚରିତ ବର୍ଣ୍ଣିତ ହୋଇଛି। ନାରଦ ଓ ନାରାୟଣଙ୍କ କଥୋପକଥନ ମଧ୍ୟରେ ଏହା ବର୍ଣ୍ଣିତ। ଉପାଖ୍ୟାନର ଆରମ୍ଭରେ ନାରଦ ନାରାୟଣଙ୍କୁ କହିଛନ୍ତି, ହେ ପ୍ରଭୁ, ଯେଉଁ ସାବିତ୍ରୀ ଚାରିବେଦଙ୍କର ମାତା ବୋଲି ପୁରାଣରେ ପ୍ରମାଣ ଅଛି, ତାଙ୍କର ବୃତ୍ତାନ୍ତ ମୁଁ ଶୁଣିବି। ସେ ବେଦମାତା କିପରି ପୃଥିବୀରେ ଜାତ ହେଲେ ଏବଂ ପ୍ରଥମେ ତାଙ୍କୁ କିଏ ପୂଜା କଲେ ତାହା ମୋତେ କୁହନ୍ତୁ ପ୍ରଭୁ। ତାର ଉତ୍ତରରେ ନାରାୟଣ କହିଛନ୍ତି, ସେଇ ବେଦମାତାଙ୍କୁ ବ୍ରହ୍ମା ପ୍ରଥମେ ପୂଜା କଲେ, ପରେ ଦେବଗଣ ଓ ପଣ୍ଡିତମାନେ, ତାପରେ ଅଶ୍ୱପତି ପୃଥିବୀରେ ଏବଂ ତାଙ୍କ ପରେ ଚତୁର୍ବର୍ଣ୍ଣ। ସାବିତ୍ରୀ ବ୍ରତର ବର୍ଣ୍ଣିତା ଦେବୀ ଅଶ୍ୱପତିଙ୍କର କନ୍ୟା ବା ସତ୍ୟବାନଙ୍କର ପତ୍ନୀ ନୁହନ୍ତି, ସେ ବେଦମାତା। ସେ ସୂର୍ଯ୍ୟମଣ୍ଡଳର ଦେବୀ, ବେଦମାତା ଗାୟତ୍ରୀଙ୍କ ଦ୍ୱିପ୍ରହରକାଳୀନ ଧ୍ୟେୟ ରୂପ। ସେଥିପାଇଁ ତାଙ୍କ ପୂଜା ମଧ୍ୟାହ୍ନ କାଳରେ ହୋଇଥାଏ। ରାଜା ଅଶ୍ୱପତି ତାଙ୍କୁ ହିଁ ଉପାସନା କରି ତାଙ୍କ ଅଂଶରେ ସାବିତ୍ରୀଙ୍କୁ କନ୍ୟା ରୂପେ ପାଇଥିଲେ। ଦେବୀଙ୍କ ବର୍ଣ୍ଣନା କରି ବ୍ରହ୍ମ ବୈବର୍ତ୍ତ ପୁରାଣରେ କୁହାଯାଇଛି, ସୂର୍ଯ୍ୟ ଅଧିଦେବୀ ଆଉ ମନ୍ତ୍ର ଅଧିଷ୍ଠାତ୍ରୀ, ଏହେତୁ ସାବିତ୍ରୀ ନାମ ଅଟେ ବେଦକର୍ତ୍ରୀ। ସାବିତ୍ରୀ ବ୍ରତ କଥାରେ ଦୁଇ ସାବିତ୍ରୀଙ୍କ ମଧ୍ୟରେ ଜଣେ ହେଉଛନ୍ତି ଦେବୀ ଆଉ ଜଣେ ମାନବୀ। ହେଲେ ଦୁଇ ଜଣ ଯାକ ସେହି ବେଦମାତା। ବ୍ରହ୍ମ ବୈବର୍ତ୍ତ ପୁରାଣରେ ସାବିତ୍ରୀକୃତ ଏବଂ ଧର୍ମରାଜ ଯମଙ୍କୁ ନିବେଦିତ ଏକ ଅଷ୍ଟକ ଦେଖିବାକୁ ମିଳିଥାଏ। ସେହି ଅଷ୍ଟକର ଶେଷ ପଦରେ ସାବିତ୍ରୀ କହିଛନ୍ତି, ମହାପାପୀ ଯଦି ପଠେ ନିତ୍ୟମ ସାବିତ୍ରୀ କୃତ ଅଷ୍ଟକମ୍, ମହାପାପୀ ୟଦି ପଠେ ନିତ୍ୟମ ସାବିତ୍ରୀ କୃତ ଅଷ୍ଟକମ୍, ଭକ୍ତ୍ୟା ଭାବେ ଭୋ ନାରଦ ୟମଃ କରୋତି ତମ୍ ଶୁଦ୍ଧମ୍ କାୟ ଗୁହ୍ୟେନ ନିଶ୍ଚିତମ୍। ଭକ୍ତ୍ୟା ଭାବେ ଭୋ ନାରଦ ୟମଃ କରୋତି ତମ୍ ଶୁଦ୍ଧମ୍ କାୟ ଗୁହ୍ୟେନ ନିଶ୍ଚିତମ୍। ଜୟ ଶ୍ରୀ ଜଗନ୍ନାଥ। ଶ୍ରୋତାବନ୍ଧୁ, ଆଜି ଆମେ ଶୁଣୁଥିଲେ ମହାଭାରତର ଅମର ଗାଥା ମହାସତୀ ସାବିତ୍ରୀଙ୍କ ଚରିତ ସମ୍ପର୍କରେ। ଏହି ସୁନ୍ଦର ଆଲୋଚନାର ଆଲେଖର ରଚୟିତା ଥିଲେ ଶ୍ରୀଯୁକ୍ତ ଅର୍ଜୁନୀ ଚରଣ ବେହେରା। ଆଜିର ଏହି ଅଡ଼ିଓଟି ଆପଣମାନଙ୍କୁ କେମିତି ଲାଗୁଛି, କେମିତି ଲାଗିଲା, ଆପଣମାନଙ୍କ ମତାମତ ଅପେକ୍ଷାରେ ରହିଛି। ଆଜିର ଏହି ଅଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନଙ୍କ ମତାମତ ଅପେକ୍ଷାରେ ରହୁଛି। ଅନେକ ଧନ୍ୟବାଦ।